ଭାଗବତ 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 ଭାଗବତ।
ହରି ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକः ଭୁବି ଭାବୁକः। ବୋଲ ଆନନ୍ଦେ ଗବାନ।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦଶମ ସ୍କନ୍ଦ ଗୋପଲୀଳା 41ତମ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ ଗତ ପର୍ଯ୍ୟାୟରେ। ଅକ୍ରୂର ଗୋପପୁରର ସୀମା ମଧ୍ୟରେ ପ୍ରବେଶ କଲେ, ଭଗବତ ଦର୍ଶନ ସୁଖ ଲାଭ କଲେ, ପରିଚର୍ଯ୍ୟା ମଧ୍ୟ ଗ୍ରହଣ କଲେ ନନ୍ଦପୁରରେ। ବାଣୀ ସେଇଠି ବିରାମ ନେଇଥିଲେ। ଏବେ ଆସନ୍ତୁ 42ତମ ଅଧ୍ୟାୟରେ ପଶି କିଛି ଦିବ୍ୟ ଆନନ୍ଦ ସାଉଁଟିବା, ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅଥ ଦ୍ୱିଚତ୍ୱାରିଂଶ ଅଧ୍ୟାୟ 42ରେ ମଧୁପୁରୀ କୃଷ୍ଣ ଗମନ୍ତେ ଗୋପନାରୀ ବିଳାପ, ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୂର। ଅର୍ଥାତ୍ ଏଇ ଅଧ୍ୟାୟରେ ଭଗବାନ ଯେତେବେଳେ ଗୋପପୁରରୁ ମଧୁପୁର ବା ମଥୁରାପୁରକୁ ଗମନ କରିବା ପାଇଁ ନିଜର ଯାତ୍ରା ପ୍ରାରମ୍ଭ କଲେ, ଗୋପନାରୀମାନଙ୍କର ବିଳାପକୁ ଆମେ ଏହି ଅଧ୍ୟାୟରେ ଶ୍ରବଣ କରିବା। ଅକ୍ରୂର ବିଷ୍ଣୁପୁର ଦର୍ଶନ କଲେ, ଏ କଥାକୁ ମଧ୍ୟ ଶ୍ରବଣ କରିବା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କୁମାର।
ହରି ବୋଲ।
ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ।
ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ।
ପଲଙ୍କେ ବସାଇ ଅକ୍ରୂର, କୃଷ୍ଣ ଯେ ପୂଜିଲେ ପୟର।
ପଲଙ୍କେ ବସାଇ ଅକ୍ରୂର, କୃଷ୍ଣ ଯେ ପୂଜିଲେ ପୟର।
ଯାହା ବିଚାରି ଥିଲା ପଥେ, କୃଷ୍ଣ ପୂଜିଲେ ସେହି ମତେ।
ଯାହା ବିଚାରି ଥିଲା ପଥେ, କୃଷ୍ଣ ପୂଜିଲେ ସେହି ମତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯାହାର ନାମ ପଦ୍ମନାଭ, ତାହାକୁ କିଏ ବା ଅପୂର୍ବ।
ଯାହାର ନାମ ପଦ୍ମନାଭ, ତାହାକୁ କିଏ ବା ଅପୂର୍ବ।
ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ବନ୍ଧୁ ବିଷয়ে ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ।
ବନ୍ଧୁ ବିଷয়ে ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ।
ବନ୍ଧୁ ବିଷয়ে ରାଜା କଂସ ଯେମନ୍ତ କରିଛି ବିଶ୍ୱାସ।
ବନ୍ଧୁ ବିଷয়ে ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀକୃଷ୍ଣ ଭଗବାନ ପଲଙ୍କରେ ଶୟନ ମୁଦ୍ରାରେ ଥିବା ଅକ୍ରୂରଙ୍କର ପଦମଞ୍ଚାଳନ କରି ପଚାରୁଛନ୍ତି, ଆଉ କଂସାସୁରଙ୍କର ବାରତା କ'ଣ? ଶ୍ରୀକୃଷ୍ଣ ଉବାଚ, କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲ ଟିକି ପଥ।
କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲ ଟିକି ପଥ।
ବନ୍ଧୁ କୁଶଳ ଅଛ ଜାଣି, ଭୋତାତ କହ ପରିମାଣି।
ବନ୍ଧୁ କୁଶଳ ଅଛ ଜାଣି, ଭୋତାତ କହ ପରିମାଣି।
ଯାବତ କୁଳ ବ୍ୟାଧି ହୋଇ, କଂସ ମାତୁଳ ମୋ ଅଛଇ।
ଯାବତ କୁଳ ବ୍ୟାଧି ହୋଇ, କଂସ ମାତୁଳ ମୋ ଅଛଇ।
ତାବତ ସୁଖ କାହିଁ ଆର, ବନ୍ଧୁ ବାନ୍ଧବ ଯେତେ ମୋର।
ତାବତ ସୁଖ କାହିଁ ଆର, ବନ୍ଧୁ ବାନ୍ଧବ ଯେତେ ମୋର।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଶ୍ରୀକୃଷ୍ଣ ଭଗବାନ ପଚାରୁଛନ୍ତି, ଅକ୍ରୁରଜୀ, ଯେ ପର୍ଯ୍ୟନ୍ତ ଅତ୍ୟାଚାରୀ କଂସାସୁର ରହିଛନ୍ତି ମୋର ମାତୁଳ ମାମୁଁ, ସେ ପର୍ଯ୍ୟନ୍ତ ତିନିପୁରରେ ଶାନ୍ତି ନାହିଁ। ଆଉ ମୋ ବନ୍ଧୁବାନ୍ଧବ ବା ଶାନ୍ତିରେ କେଉଁଠି ଥିବେ? ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କର ମୋର।
ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କର ମୋର।
ପୁତ୍ର ମାରଣ ମୋର ବାଦେ, ଲୌହ ସାଙ୍କୁଳି ବେନି ପାଦେ।
ପୁତ୍ର ମାରଣ ମୋର ବାଦେ, ଲୌହ ଶଙ୍କୁଳି ବେନି ପାଦେ।
ଟିକେ ଶୋକରେ ଗଦଗଦ ହେଇଗଲେ ଭଗବାନ। କହିଲେ, ମୋରି ପାଇଁ ମୋର ବାପା ମା ଉଭୟଙ୍କର ଘୋର ଦାରୁଣ ବିପତ୍ତିର ଅବସ୍ଥା। ଦୈବବାଣୀ କହିଲା, ତାଙ୍କର ପୁତ୍ର କଂସକୁ ବିନାଶ କରିବ, କିନ୍ତୁ ଦଣ୍ଡ ସେ ପାଇଲେ। ପାଦରେ ଲୁହାର ସାଙ୍କୁଳି ପଡ଼ିଛି, ଦୀର୍ଘ ବର୍ଷ ହେଲାଣି। ହସ୍ତ ପଦ କଟିରେ ବିଶାଳ ଲୌହର ଶିଙ୍କୁଳି ଦେଇ ଉଭୟ ମୋର ପିତା ମାତା ବନ୍ଦୀ ହୋଇଅଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦୀ କୁମାର।
ହରି ବୋଲ।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ।
ଆଜ ମୋର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ।
ଭୋତାତ ତୋର ଆଗମନ, କହିବା କେବଳ କାରଣ।
ଭୋତାତ ତୋର ଆଗମନ, କହିବା କେବଳ କାରଣ।
କପଟ ନ କର ତୁ ମୋତେ, କହ ଉଚିତ ତୋଷ ଚିତେ।
କପଟ ନ କର ତୁ ମତେ, କହ ଉଚିତ ତୋଷ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଏତେ ଦିନକେ ମୋର କୁଳଜନମାନଙ୍କର ମୋର ଦର୍ଶନ ହେଲା, ଆଉ ସେମାନଙ୍କ ତରଫରୁ ଆପଣ ଆସିଛନ୍ତି। କ'ଣ କଥା, କ'ଣ ସମ୍ବାଦ, କ'ଣ ବାର୍ତ୍ତା ଅଛି ଟିକେ କୁହନ୍ତୁ ତ। ଶ୍ରୀ ଶୁକ ଉବାଚ, ବୋଲ ନନ୍ଦୀ କୁମାର।
ହରି ବୋଲ।
କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ।
ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ।
ଯାଦବ ବଂଶେ ଯାହା କଲା, ବସୁଦେବଙ୍କୁ ହାଣୁଥିଲା।
ଯାଦବ ବଂଶେ ଯାହା କଲା, ବସୁଦେବଙ୍କୁ ହାଣୁଥିଲା।
ଧନୁ ଉତ୍ସବ ଯାତ୍ରା କାଳେ ଗୋପେ ପେଶିଲା ମୋତେ ବଳେ।
ଧନୁତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମୋତେ ବଳେ।
ତୋହର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ଛାମୁରେ।
ତୋହର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ଛାମୁରେ।
ଶୁଣି ଯେତେକ କଷ୍ଟ ଦେଲା, ଭୋନାଥ ନୁହ ସହିଲା।
ଶୁଣି ଯେତକ କଷ୍ଟ ଦେଲା, ଭୋନାଥ ନୁହଁ ସହିଲା।
କିସ କହିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ।
କିସ କହିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଅକ୍ରୂର କହିଲେ, ମୋତେ କ'ଣ ପଚାରୁଛ ହେ ଭାବର ଠାକୁର? ତୁମେ ତ ସ୍ୱୟଂ ଭାବଗ୍ରାହୀ, ସବୁ କଥା ଜାଣ। ତୁମ ପିତାମାତାଙ୍କ ଉପରେ ଦାରୁଣ କଷଣ ଦେଉଛି କଂସାସୁର। ନାରଦ ଯେତେବେଳେ କହିଗଲେ, ଅଷ୍ଟମ ଗର୍ଭର ସନ୍ତାନ ତୁମେ ଆମ ବଂଶରେ ଜନ୍ମ ହୋଇଛ, ବସୁଦେବ ଛନ୍ଦ କରି କପଟ କରି ତୁମକୁ ଗୋପପୁରରେ ଲୁଚାଇ ରଖିଛନ୍ତି, ବସୁଦେବଙ୍କୁ ଖଡ଼ଗ ଉଚାଇ ହାଣିଦେବାକୁ ବସିଥିଲା କଂସାସୁର। ପୁଣି ଅନେକ ଭର୍ତ୍ସନା କଲା ତୁମଠାରେ ଦ୍ରୋହ ଆଚରଣ କରିବା ପାଇଁ, ତୁମର ବିନାଶ ପାଞ୍ଚି ଛଳରେ ଧନୁଯାତ୍ରା କରି ବଳପୂର୍ବକ ମୋତେ ପଠେଇଛି ତମକୁ ଏଠୁ ନବା ପାଇଁ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି।
ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି।
ନନ୍ଦ କୁରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ।
ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ।
ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ।
ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ।
ନନ୍ଦଙ୍କୁ ବୋଲନ୍ତି ଅକ୍ରୂର, ମଥୁରା ଯିବା ସଜ କର।
ନନ୍ଦଙ୍କୁ ବୋଲନ୍ତି ଅକ୍ରୂର, ମଥୁରା ଯିବା ସଜ କର।
ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର।
ଧନୁତ୍ସବ ମଧୁପୁର ଗୋରସ ଘେନି ସତେ ଭାର।
ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ।
ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ।
ବହନ ଚାଲ ରାତ୍ର ଥାଉଁ, କଂସ ରାଜାର କୋପ ନୋହୁ।
ବହନ ଚାଲ ରାତ୍ର ଥାଉଁ, କଂସ ରାଜାର କୋପ ନହୁ।
ଶକଟେ ନାନା ଦ୍ରବ୍ୟ ଭରି ଆଗହୁ ଯାନ୍ତୁ ନର ନାରୀ।
ସଙ୍କଟେ ନାନା ଦ୍ରବ୍ୟ ଭରି ଆଗଉଁ ଯାନ୍ତୁ ନର ନାରୀ।
ରାଜା ହକରା ଚାରିଦିଗେ ଲୋକେ ମିଳିବେ ଧନୁ ଜାଗେ।
ରାଜା ହକରା ଚାରିଦିଗେ ଲୋକେ ମିଳିବେ ଧନୁ ଜାଗେ।
ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ।
ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦେ ଗବାର।
ଜୟ। ହରି ବୋଲ।
କହିଲେ ଚାଲ ଚାଲ, କଂସ ରଜା ଧନୁଯାତ୍ରା ଭିଆଣ କରିଛନ୍ତି, ବରାଦ କରିଛନ୍ତି, ସତେ ଭାର ଗୋରସ ନବ, ସର ଲବଣୀ ଘୃତ ଆଦି ନବ, ନରନାରୀମାନେ ଗୋପପୁରର ସହଳ ସହଳ ବେଳ ଥାଉଁ ଥାଉଁ ବାହାରି ପଡ଼ନ୍ତୁ। ଶଗଡ଼ରେ ନାନା ଦ୍ରବ୍ୟ ଲଦି ନବା ପାଇଁ ନିର୍ଦ୍ଦେଶ ଅଛି। ରଜା ରାଗିବା ପୂର୍ବରୁ ଚାଲ ପହଞ୍ଚିବା। ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବେ ଦାନ।
ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବେ ଦାନ।
ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର।
ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର।
ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ।
ହେମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସକଳ ବୃତ୍ତାନ୍ତ ନନ୍ଦରାଜାକୁ ବୁଝେଇ କଂସାସୁରର ଚିଟାଉ ଖଣ୍ଡକ ଅକ୍ରୁର ବଢ଼େଇ ଦେଲେ ନନ୍ଦରାଜାର ହାତକୁ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ।
ନନ୍ଦ ଉଠିଲା ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ।
ପଢ଼ି ସାନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର।
ପଡ଼ିଶା ନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର।
ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ।
ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ।
ଧନୁତ୍ସବ ମଧୁପୁର ଗୋରସ ଘେନ ସତେ ଭାର।
ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର।
ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ କେବେ ନ ରୁହ।
ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ ବେଗେ ନ ରୁହ।
ବିଳମ୍ବ ନ କର କେବେ କୋପ କରିବ କଂସ ରାୟ।
ବିଳମ୍ବ ନ କର କେବେ କୋପ କରିବ କଂସ ରାୟ।
ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ।
ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ।
ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରା ମାନ।
ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରା ମାନ।
ରାତ୍ର ହୁଁ ଯାଅ ବେଗ କରି ଶକଟେ ଘୃତ ସର ଭରି।
ରାତ୍ର ହୁଁ ଯାଅ ବେଗ କରି ସକଟେ ଘୃତ ସର ଭରି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଆଦେଶ ହେଲା, ବେଳ ଥାଉ ଥାଉ ଯାତ୍ରା ଆରମ୍ଭ କରିଦିଅ। 100 ଭାର ଶଗଡ଼ ଯୋଗାଡ଼ କର, ଭାର ଭାର କରି ଘିଅ ରଖ, ସର ରଖ, ଲବଣୀ ରଖ, କଂସର ଆଦେଶକୁ ପାଳନ କର। ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ହରି ହରି ହରି। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ, ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। କଥାଟା ବିଜୁଳି ବେଗରେ ଗୋପପୁରରେ ବ୍ୟାପିଗଲା। ଗୋପାଳ ବାଳକମାନେ, ଗୋପୀମାନେ ପରସ୍ପର ଭିତରେ ଆଲୋଚନା କରିବାକୁ ଲାଗିଲେ, ଆମ କହ୍ନେଇକୁ ଡକେଇଛି କଂସ, ବନ୍ଦୀ କରିବ, ବାନ୍ଧି ପକେଇବ, ସିଏ ଆସି ଆମ ଗୋପପୁରରେ ଲୁଚି ଥିଲା। ଶୁଣି ଗୋପାଳେ ଛନ୍ନ ଛନ୍ନ ବିକଳେ ଗୋପୀଙ୍କର ମନ, ଏକ ଆରେକ ମୁଖ ଚାହିଁ କହନ୍ତି ବାଇ ପ୍ରାୟ ହୋଇ, ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ। ଆମ ଭାଗ୍ୟକୁ ବିପରୀତ କଥା ହେଲା, କଂସର ଦୂତ ଆସି ପହଞ୍ଚିଛି, ଆମଠାରୁ ଆମ କହ୍ନେଇକୁ ଛଡ଼େଇ ନବ ବୋଲି। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି। କେଡ଼େ ଦାରୁଣ ବିପତ୍ତି, କେଡ଼େ ବଡ଼ ଦୁଃଖ! ମଥୁରାକୁ ନେଇ ଚାଲିଯିବ ଆମ କହ୍ନେଇକୁ, ଏହା ତ ଦେହ ଥାଉ ଥାଉ ସହ୍ୟ କରିହବନି ନା। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ।
ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ।
ଆଉ ଗୋପପୁରର ଶିରି କିଛି ରହିବନି ଲୋ, ତୁଟିଯିବ। ଦୁଇ ଭାଇଙ୍କୁ ନେଇ କଂସାସୁର ମାରିଦବ। ବଡ଼ ବ୍ୟାକୁଳ ହୋଇ ଗୋପପୁରର ନର ନାରୀ କ୍ରନ୍ଦନ କରୁଛନ୍ତି। ବାଣୀ କହୁଛି ଏଇଠି ବିରାମ ନେବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହବା, କୃଷ୍ଣ ପ୍ରେମରେ ହଜିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ। ଭାଗବତ ଭାଗବତ।